ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଅର ଟକ୍କୁ। ତ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ସବୁ ପ୍ରକାରର କମ୍ପିଟେଟିଭ ଏକ୍ଜାମରେ ଆସୁଥିବା ହିଷ୍ଟ୍ରିର ପ୍ରଶ୍ନ ଯେଉଁ ଅଛି ଫ୍ରେଣ୍ଡସ୍, ଇତିହାସର ପ୍ରଶ୍ନ ଯେଉଁ ଅଛି ଫ୍ରେଣ୍ଡସ୍, ସେହି ଇତିହାସ ଟୁ ଭିଡ଼ିଓ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡ ଦେଖନ୍ତୁ, ଇତିହାସ ପାର୍ଟ 2ର ପ୍ରଥମ ପ୍ରଶ୍ନ ହେଲା, ଉପନିଷଦ ମଧ୍ୟରେ ସବୁଠାରୁ ବଡ଼ ଉପନିଷଦର ନାମ କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଖ, ବୃହଦାରଣ୍ୟକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ଚୋଲମାନଙ୍କର ମୁଖ୍ୟତଃ କେନ୍ଦ୍ର କେଉଁଠି ଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଗ, ତାଞ୍ଜୋର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ତୃତୀୟ ପ୍ରଶ୍ନ ହେଲା, ଚୋଲମାନଙ୍କର ସର୍ବଶ୍ରେଷ୍ଠ ଶାସକ କିଏ ଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଖ, କରିକାଳ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଚତୁର୍ଥ ପ୍ରଶ୍ନ ହେଲା, ଆଧୁନିକ ଦେବନାଗରୀ ଲିପିର ପ୍ରାଚୀନ ରୂପ ହେଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଗ, ପାଲି ଲିପି। ଫ୍ରେଣ୍ଡସ୍, ଆଜିର ଆମର ପଞ୍ଚମ ପ୍ରଶ୍ନ ହେଲା, ଦେଖନ୍ତୁ, ଭାରତକୁ ଆକ୍ରମଣ କରିଥିବା ପ୍ରଥମ ବିଦେଶୀ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ କ, ସାଇରସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଷଷ୍ଠ ପ୍ରଶ୍ନ ହେଲା, କେଉଁ ସ୍ଥାନରେ ମହାବୀରଙ୍କ ମହାନିର୍ବାଣ ହୋଇଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଗ, ପାବାପୁରୀ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ସପ୍ତମ ପ୍ରଶ୍ନ ହେଲା, ଜିଓ ଏବଂ ଜିନେ ଦୋ କିଏ କହିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ କ, ମହାବୀର ଜୈନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଅଷ୍ଟମ ପ୍ରଶ୍ନ ହେଲା, ଯେଉଁ ବୃକ୍ଷ ତଲେ ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା, ସେହି ବୃକ୍ଷକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଖ, ବୋଧି ବୃକ୍ଷ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ନବମ ପ୍ରଶ୍ନ ହେଲା, ଭାରତୀୟ ଲୁଥର ବୋଲି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଖ, ଗୌତମ ବୁଦ୍ଧ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଦଶମ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନ ହେଲା, ମହାବୀର ଜୈନଙ୍କର ପ୍ରକୃତ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଗ, ବର୍ଦ୍ଧମାନ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ ଉପରେ, ଏହିପରି କମ୍ପିଟେଟିଭ୍ ଏକ୍ଜାମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।